କରୋନା ସଂକ୍ରମଣ ଶୀର୍ଷରେ ଥିବା ଓଡ଼ିଶା ସମେତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କର 4T ମନ୍ତ୍ର। ତୃତୀୟ ଲହର ରୋକିବାକୁ କଡ଼ା ପଦକ୍ଷେପ ସହିତ ଶିଶୁଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପରାମର୍ଶ। କହିଲେ, ସଂକ୍ରମଣ ଚେନ୍ ରୋକିପାରିବ ଅଧିକ ଆରଟିପିସିଆର ଟେଷ୍ଟ। ଦେଶରେ 24 ଘଣ୍ଟାରେ 38,949 ସଂକ୍ରମିତ ଚିହ୍ନଟ, 542 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ ପୁଣି ଦିନକରେ 64 ଜଣଙ୍କର ଜୀବନ ନେଲା ମହାମାରୀ। 2070 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଗର୍ଭବତୀଙ୍କୁ ଟିକାକରଣ। ପାରଳାଖେମୁଣ୍ଡି ଏସ୍ଡିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ମାମଲା। ଗ୍ରାଉଣ୍ଡ ଜିରୋକୁ ଯାଇ ତନାଘନା କରିବ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଗତକାଲି ରୋଷେୟାଙ୍କୁ କରାଯାଇଥିଲା ପଚରାଉଚରା। ସୌମ୍ୟଙ୍କର ପତ୍ନୀ, ଡିଏଫ୍ଓ ଏବଂ ରୋଷେୟା ନାଁରେ ହୋଇଛି ଏତଲା। ମଧ୍ୟପ୍ରଦେଶ ଗଞ୍ଜବାସୋଦାରେ ଦୁଃଖଦ ଘଟଣା। କୂଅରେ ପଡ଼ିଥିବା ଶିଶୁକୁ ଉଦ୍ଧାର ବେଳେ ମାଟି ଧସିଯିବାରୁ ପୋତି ହୋଇଗଲେ 20ରୁ ଅଧିକ ଲୋକ। ଚାରି ଜଣଙ୍କର ମୃତଦେହ ଉଦ୍ଧାର। ଅନ୍ୟମାନଙ୍କୁ ଉଦ୍ଧାର ଲାଗି ଅଗ୍ନିଶମ ଏବଂ ପୋଲିସ ବାହିନୀର ଚାଲିଛି ମିଳିତ ଅପରେସନ। ଆଜି ହେରା ପଞ୍ଚମୀ। ରଥଯାତ୍ରାରେ ସାଙ୍ଗରେ ଆଣିନଥିବାରୁ ରାଗରେ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ତିନି ରଥ ହେବ ଦକ୍ଷିଣ ମୋଡ଼। ଏପଟେ ବାହୁଡ଼ା ପୂର୍ବରୁ ଆରମ୍ଭ ହେଲା ସେବାୟତଙ୍କର କୋଭିଡ ଟେଷ୍ଟ। ଚାଲିଗଲେ ବର୍ଷିୟାନ ବଲିଉଡ କଳାକାର ସୁରେଖା ସିକ୍ରି। 75 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ତିନିଟି ଜାତୀୟ ପୁରସ୍କାରରେ ହୋଇଥିଲେ ସମ୍ମାନିତ। ଏକାଧିକ ଫିଲ୍ମ, ଥିଏଟର ଏବଂ ସିରିଏଲରେ ଛାଡ଼ି ଯାଇଛନ୍ତି ଜୀବନ୍ତ ଅଭିନୟର ଯାଦୁ।